ସରୁଛି ଅନୁପ ସାଏଙ୍କ ରିମାଣ୍ଡ ଅବଧି। 3 ଦିନରେ ମାରାଥନ ଜେରା କରି ତଥ୍ୟ ହାସଲ କରିଛି ଛତିଶଗଡ଼ ପୋଲିସ। ନାର୍କୋ ଟେଷ୍ଟ ପାଇଁ ଆଜି କୋର୍ଟରେ ପୁଣି ହେବ ଆବେଦନ। କିଟ୍ରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଜି ଆନୁଷ୍ଠାନିକ ଭାବେ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଭାଗ ନେଉଛନ୍ତି 200 ବିଶ୍ୱବିଦ୍ୟାଳୟର 4000 ପ୍ରତିଯୋଗୀ। ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶନାମାକୁ ବିଜେଡିର ବିରୋଧ। ସାଂସଦ ପିନାକୀ ମିଶ୍ର କହିଲେ, ମାତୃଭାଷାକୁ କୌଣସି ଉପାୟରେ କୋଣଠେସା କରିବାକୁ ଦେବୁ ନାହିଁ ସୁଯୋଗ। ନିର୍ଦ୍ଦେଶାବଳୀକୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ କରାଯିବ ଅବଗତ।